ନିଜର ପାଠପଢ଼ା ସାରି ଦାଦନ ଖଟିବାକୁ ନଯାଇ, ଚାକିରି ପଛରେ ନ ଗୋଡ଼ାଇ ନିଜ ଗ୍ରାମରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପ୍ରୟାସ କରିଛନ୍ତି ଆଦିବାସୀ ଯୁବକ। ମାସକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲଙ୍କା ବିକ୍ରି କରି ନିଜକୁ ରୋଜଗାରକ୍ଷମ କରିବା ସହିତ ଅନ୍ୟ 7 ଜଣ ପରିବାରଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। ଆସନ୍ତୁ ଏଇଭଳି ଏକ ସମ୍ପୂର୍ଣ୍ଣ ରିପୋର୍ଟ ଦେଖିବା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଚୁଆଟ ପଞ୍ଚାୟତ ଭଳଘାଟି ଗ୍ରାମରୁ।
ବଜାରରେ ନିତିଦିନିଆ ପନିପରିବା ଦାମ ଶୁଣିଲେ ଖଟିଖିଆ ଦିନ ମଜୁରିଆ କଥା ଛାଡ଼, ମୋଟା ଅଙ୍କର ଦରମା ପାଉଥିବା ବାବୁଟିଏ ମଧ୍ୟ ପରିବା କିଣିବା ଆଗରୁ ଟିକିଏ ଭାବି ଅଟକି ଯାଇଥାଏ। କିନ୍ତୁ ପ୍ରକୃତ ଚାଷୀର ଘରେ ପନିପରିବାର ପାଇଁ ଚିନ୍ତା ନଥାଏ। ଯଦି ଜଣେ ଚାଷୀ ପାଖରେ ପରିଶ୍ରମ ଓ ଇଚ୍ଛା ଶକ୍ତି ଥାଏ, ତେବେ ନିଜେ ରୋଜଗାର କରିବା ସହିତ ଅନ୍ୟଙ୍କୁ ରୋଜଗାର ଯୋଗାଇ ଦେଇଥାଏ। ଏମିତି ଜଣେ ଚାଷୀ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଚୁହାଟ ଗ୍ରାମ ପଞ୍ଚାୟତର ଭୋଳଘାଟି ଗ୍ରାମର ଦିବାକର ସୋରେନ। ପାଠ ପଢ଼ା ସାରି ଚାକିରି ପଛରେ ନ ଗୋଡ଼େଇ ନିଜେ ଚାଷ କରି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପ୍ରୟାସ କରିଆସିଛନ୍ତି। ଉନ୍ନତ କିସମର ପିଜୁଳି, ପଣସ, ବରକୋଳି ମଧ୍ୟ ଚାଷ କରିଛନ୍ତି। 4.5 ଏକର ଜମିରେ ଆଧୁନିକ ପ୍ରଣାଳୀରେ ଲଙ୍କା ଚାଷ କରି ଆଜିକୁ 3 ମାସ ପୂର୍ବେ 40,000 ଲଙ୍କା ଚାରା ଏବଂ ପାଣି ବ୍ୟବସ୍ଥା, ଟ୍ରିପିଂ ଓ ଶ୍ରମିକ ବାବଦକୁ 7 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। କିନ୍ତୁ ଆଜି 3 ମାସରେ ସେ ଲଙ୍କା ଚାଷରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇପାରିଛନ୍ତି। ପ୍ରତ୍ୟେକ ଦିନ 1 କ୍ୱିଣ୍ଟାଲରୁ ଅଧିକ ଲଙ୍କା ବିକ୍ରି କରି 10ରୁ 11 ହଜାର ଟଙ୍କା ପାଉଥିବା ବେଳେ ମାସକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ହେଉଥିବା ବେଳେ ଏହି ଲଙ୍କା ଚାଷ ପାଇଁ ଦିବାକର ସୋରେନ ଆଜି ନିଜେ ସ୍ୱାବଲମ୍ବୀ ହେବା ସହିତ ଗ୍ରାମର ଅନ୍ୟ 7 ଜଣ ଶ୍ରମିକଙ୍କ ପରିବାର ପାଇଁ ରୋଜଗାର ଆଣିଦେଇଛନ୍ତି। ବାସ୍ତବରେ ଯୁବ ଚାଷୀ ଦିବାକର ସୋରେନ ଯୁବ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ଲଙ୍କା ଚାଷ କରିଛି 4.5 ଏକର ଜାଗାରେ। ମୁଁ ଏଥିରେ 7 ଜଣ ଲେବରଙ୍କୁ ଲଗେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ରେ ଖର୍ଚ୍ଚ କରିଥିଲି 7 ଲକ୍ଷ ଟଙ୍କା। ବର୍ତ୍ତମାନ 3 ମାସ ହେଲାଣି, ସେ 7 ଲକ୍ଷ ରିକଭର୍ ହେଇକିରି ମୁଁ ବର୍ତ୍ତମାନ 2.5 ଲକ୍ଷ ଲାଭରେ ଅଛି। ମୁଁ ଲଗେଇଥିଲି ମେ ମାସରେ ଲଗେଇଥିଲି ଲଙ୍କା ଗଛ। ହଁ, ହାରଭେଷ୍ଟିଂ ବର୍ତ୍ତମାନ ଚାଲିଛି। ଏଟା ଆମେ ଟାର୍ଗେଟ୍ ରଖିଛୁ ଆହୁରି ବର୍ଷେ ଚଲେଇବୁ। ତ ଆମେ ଯଦି ଠିକ୍ ଭାବରେ ସଫଳ ଯେମିତି ତା'ର ଯତ୍ନ ନେଇପାରିବୁ, ତାହେଲେ ଆରାମରେ ଆଉ ଗୋଟେ ବର୍ଷ ଚାଲିବ। ନା, ସବୁ ଲେବର, ଖତ, ସାର, ଆପଣଙ୍କର ମଲଚି ହେଲା, ଡ୍ରିପ୍ ହେଲା, ସବୁ ଖର୍ଚ୍ଚ ମିଶେଇକି ଆମର ଖର୍ଚ୍ଚ ହେଇଯାଏ ଆଜ୍ଞା। ବର୍ତ୍ତମାନ ଲଙ୍କା ରେଟ୍ ଭଲ ଅଛି, 120, 130 ବର୍ତ୍ତମାନ ଲଙ୍କା ରେଟ୍ ଚାଲିଛି। ତେଣୁ ଗୋଟେ କୁଇଣ୍ଟାଲ ଡେଲି ଗୋଟେ କୁଇଣ୍ଟାଲ ତୋଳା ହେଉଛି ଲଙ୍କା। ତ ଆପଣ ସେଥିରୁ ଅନୁମାନ କରିପାରୁଥିବେ ମୁଁ କେତେ ବର୍ତ୍ତମାନ ଇନକମ୍ କରୁଛି ପାର୍ ଡେ। ନା, ଆମର ସବୁଦିନ ସେମିତି ରିଟର୍ଣ୍ଣିଂ ସିଷ୍ଟମ୍ କରାହେଇଛି। ଗୋଟେ ସାଇଡ଼ରୁ ତୁଳି ତୁଳି ଯିବେ, ଆଉ ଗୋଟେ ସାଇଡ଼ରେ ଲଙ୍କା ହେଇଯାଇଥିବ। ଲଙ୍କା ଆମେ ପାଇକାରୀ ସବୁ ଦେଇଦେଉଛୁ। ହାଟ ମୂଲ୍ୟ ବର୍ତ୍ତମାନ 200 ଟଙ୍କା କେଜି। ନା, ବେଶୀ କିନ୍ତୁ ସେଗୁଡ଼ା ସମ୍ଭବ ନୁହେଁ। ଆମେ କାହିଁକି ନା ଆମେ ଚାଷୀ, ଆମେ ଯଦି ନିଜେ ବିକିବା ଆମର ସମ୍ଭବ ନୁହଁ ସେଗୁଡ଼ା। ମୟୂରଭଞ୍ଜବାସୀଙ୍କୁ କହିବାକୁ ଚାହିଁବି, ଆପଣମାନେ ନିଜ ଜାଗା, ନିଜ ଅଞ୍ଚଳ ଏବଂ ନିଜର ସଂସାଧନ ଥାଇକି ଆପଣ ବିଦେଶ ଯାଆନ୍ତୁନି। ବର୍ତ୍ତମାନ ଯେଉଁ ପରିବାର ମାର୍କେଟ ରେଟ୍, ତେଣୁ ସେଇ ତା'ର ଲାଭ କେମିତି ଉଠେଇବେ ସେଗୁଡ଼ା ଚେଷ୍ଟା କରନ୍ତୁ ଏବଂ ସବୁ କିଛି ସମ୍ଭବ।
ହଁ, ହେଇଯିବ 3 ମାସ ଖଣ୍ଡେ, 3 ମାସ ପରେ ହେଇଯିବ। ମାନେ ଲଗେଇବା ଆରମ୍ଭ ଠାରୁ ଆଉ ପ୍ରଥମରୁ। ହଁ, ବର୍ଷ ସାରା ଏଇ ଆରମ୍ଭ। ଏଠି 7 ଜଣ କାମ କରୁଛୁ। ଏଇ ବାତ୍ୟା ସମୟରେ ଟିକେ 2 ଦିନ ବନ୍ଦ ହେଇଥିଲା। ଆଉ ଗୋଟେ କୁଇଣ୍ଟାଲ ଉପରେ ଗୋଟେ 20, 10, 15 ଏମିତି। ଆଉ ନାଇଁ, ଏଥର ଆଉ ବାହାରକୁ ଯିବାକୁ ପଡ଼ୁନାହିଁ। ଆଉ ଆମେ ଏଇଠି ଆମର ପଇସା ହେଇଯାଉଛି, ଆମର ଚଳିବା ହେଇଯାଉଛି।
ସଫଳ ଯୁବଚାଷୀ ଦିବାକର ସୋରେନଙ୍କର କହିବା କଥା, ଯଦି ସରକାର ଚାଷ କାର୍ଯ୍ୟ ପାଇଁ ଉଚିତ ସୁବିଧା ସୁଯୋଗ ଯୋଗାଇ ଦେବେ, ତେବେ ଯୁବକମାନେ ଦାଦନ ଖଟିବାକୁ ନଯାଇ କୃଷି କାର୍ଯ୍ୟରେ ମନ ଦେବେ ଏବଂ ନିଜ ଗ୍ରାମାଞ୍ଚଳରେ ରୋଜଗାର କରିପାରିବେ। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।